ମୁଁ କଥା ହଉନାହିଁ। ମୁଁ ସରକାରୀ ଅଧିକାରୀମାନଙ୍କୁ ପ୍ରଶ୍ନ କରୁଛି। ମୁଁ ସରକାରୀ ଅଧିକାରୀମାନଙ୍କୁ ପ୍ରଶ୍ନ କରୁଛି। ଶୁଣନ୍ତୁ, ଆପଣ ଯଦି बोलो भारत माता की जय, श्री राम जय, जय ଶ୍ରୀ ରାମ। ଆଚ୍ଛା, ଆଜି ଗୋଟେ ପ୍ରୋଗ୍ରାମ ହଉଛି, ଆମେ ସମସ୍ତେ ଖୁସି। ଆମ ଭଦ୍ରକର, ଓଡ଼ିଶାର, ଦେଶର ଉନ୍ନତି ପାଇଁ ପ୍ରଧାନମନ୍ତ୍ରୀ ଯାହା କରିଛନ୍ତି ଏବଂ ସେହି ପରିପ୍ରେକ୍ଷୀରେ ଆଜି ଭଦ୍ରକର ଷ୍ଟେସନରେ ବି ଅମୃତ ଭାରତ ଷ୍ଟେସନ ଏବଂ ଫ୍ଲାଇଓଭରର ଉଦ୍ଘାଟନ, ଭିତ୍ତିପ୍ରସ୍ତର ସ୍ଥାପନ ପାଇଁ ଏ କାର୍ଯ୍ୟକ୍ରମ। ପ୍ରକୃତରେ ଏଇଟା ଗୋଟେ ସରକାରୀ କାର୍ଯ୍ୟକ୍ରମ, ଆମେ ସମସ୍ତେ ଜାଣିଛନ୍ତି। ଏଠାରେ ଯୋଉମାନେ ସରକାରୀ ଅଧିକାରୀ ମାନେ ବି ଅଛନ୍ତି, ଯୋଉମାନେ ରେଲୱେରେ ହୁଅନ୍ତୁ କିମ୍ବା ସୁରକ୍ଷା କର୍ମୀ ହୁଅନ୍ତୁ, ସରକାରୀ କାର୍ଯ୍ୟକ୍ରମରେ କଣ ପ୍ରୋଟୋକଲ ଥାଏ, ମୁଁ ଭାବୁଛି ସରକାରୀ ଅଧିକାରୀ ମାନେ ଭଲ କରି ଜାଣିଥିବେ ମୋଠୁ। ସେ ଯଦି ଏଟାକୁ, ଏଇ ଫଙ୍କସନଟାକୁ ଗୋଟେ ଫ୍ୟାମିଲି ଆଫେୟାର କରିବାକୁ ଚାହୁଁଛନ୍ତି, ତାହେଲେ ଏଠାରେ ବହୁତ ଫ୍ୟାମିଲି ଅଛନ୍ତି। ମୁଁ ନିବେଦନ କରିବି ହାତ ଯୋଡ଼ିକି ସମସ୍ତଙ୍କୁ, ଯୋଉମାନେ ବି ଏଠାରେ ଆୟୋଜକ ଅଛନ୍ତି, ଯୋଉମାନେ ବି ଆରେଞ୍ଜମେଣ୍ଟ କରିଛନ୍ତି, ଟିକେ ପ୍ରୋଟୋକଲକୁ ଷ୍ଟ୍ରିକ୍ଟଲି ଫଲୋ କରନ୍ତୁ। ଶୃଙ୍ଖଳାରେ କାର୍ଯ୍ୟକ୍ରମ ହବ, ସମସ୍ତେ ଶୃଙ୍ଖଳିତ ଭାବରେ ବସିବେ। ଆମେ କାହାରିକୁ ଏଠି ଯୋଉମାନେ ଅପେକ୍ଷିତ ନୁହନ୍ତି, କାହିଁକି ଷ୍ଟେଜ ଉପରେ ଚଢଉଛନ୍ତି ଆପଣମାନେ? ଏଟା ଷ୍ଟେଜ ନା ଏଟା ଗୋଟେ ଯାତ୍ରା ଷ୍ଟେଜ ଏଟା? ଆମର ପ୍ରୋଟୋକଲ ଅଛି, ଏମପି ରହିବେ, ଏମଏଲଏ ରହିବେ, ତାଙ୍କ ପାଖକୁ ଚିଠା ମଧ୍ୟ ଆସିଥିବ କିଏ କିଏ ରହିବେ। ଚିଠା ମତେ ଆଜ୍ଞା ଶୁଣନ୍ତୁ, ଆପଣଙ୍କ ସହିତ ମୁଁ କିଛି, ଶୁଣନ୍ତୁ, ଆପଣଙ୍କ ସହିତ ମୁଁ କଥା